ନନ୍ଦପୁର ଏଣ୍ଟ୍ରିଟା କରିବୁ, ସେଇ ଜାଗାରେ ବହୁତ ଗୁଡ଼ାଏ ଅଳିଆ ଅଛି। ମାନେ ଲୋକ କହନ୍ତି ଦ୍ୱାର ମୁହଁଟା ସଫା ଥିବାଟା ନିହାତି ଦରକାର। ତ ସେ
ଗାଁ ପରିମଳ ଦବା ତୁଠରୁ ଜଣା ପଡ଼ିବ।
ସେବେଳେ ନ୍ୟୁଜ୍ ବାଲା ଯଦି ସେଇ ଜାଗାରେ ଲାଗିଯାଆନ୍ତି ତ ବହୁତ ଅସୁବିଧା ହେଇଯିବ, ନାଇଁ? ରାସ୍ତା ଦେଖ କୋଉ ଭଳିଆ ଅଛି। ଏକ ଟୁର୍ ପ୍ଲେସ୍ଟା 3 କିଲୋମିଟର ପାଇଁ କିଏ 200 ଟଙ୍କା ଦେବେ ସେଇଟା? ଆମର ହିରୋର ଅବସ୍ଥା କ'ଣ ଦେଖ ଭାଇ। ନମସ୍କାର ମୋର ପ୍ରିୟ ଭାଇ, ଆମେ ଆସିଯାଇଛୁ ଆଜି ଡକରିପାଡ଼ାର ନାଟ ନେଇକି ଆଉ ପର୍ଜା କୁଡ଼ପି ଠାରେ ଏଇ ଆମର ଡକରିପାଡ଼ାର ନାଟ ଦେଖିପାରୁଥିବେ। ଟେଷ୍ଟଟା ଦେଖନ୍ତୁ, ବହୁତ ଭଲ ଡିଜାଇନ୍ ଅଛି। ଆମେ କର୍ଣ୍ଣଗୁରୁଙ୍କ ପରିବେଶିତ ନାଟକ। ତ ଗାଇସ୍, ଆମେ ଆଜି ସମ୍ପୂର୍ଣ୍ଣ ଭାବରେ କୁଡ଼ପି ଜାଗାରେ ଏଇ ନାଟ ସରେଇ ଦେଇଛୁ। ଆଉ ଆମର ତ ଏଇ ପାଖାପାଖି ଆଉ ଗୋଟେ ନାଟ ଥିଲା ରେଙ୍ଗାବେଡ଼ା, ରେଙ୍ଗାବେଡ଼ାର ଏଇ ପାଖାପାଖି ଗୋଟେ ନାଟ ଥିଲା। ତ ଆଜି ରେଙ୍ଗାବେଡ଼ାର ପୁଣି ଏଇ ପାଖାପାଖି 5 କିଲୋମିଟର ଭିତରେ ଅଛି ଏଇ ନାଟ। ଆମେ ଭଲ ପାଇ ମୁଁ ଭୁଲି ପାରୁନି, ସେଇଟା ହେଉଛି ଆମର ଡକରିପାଡ଼ାର। ଆଉ କାନ୍ଦୁଛିକେବଳତହରିପାଇ ଗୋଟିଏ ଗୁରୁ କର୍ଣ୍ଣଗୁରୁଙ୍କର ଏବଂ କଣ୍ଠ ମଧ୍ୟ ରାମଗୁରୁଙ୍କର, ଆଉ ତାଙ୍କ ଶିଷ୍ୟ ହେଉଛନ୍ତି ଅଦିଆ ଗୁରୁ। ତ ଏଇଟା ଆମର ପୁଚକି ଗାଲିଟା, ବହୁତ ଭଲ ଆକ୍ଟରଟା, ଛୋଟ ହେଲେ ମଧ୍ୟ ମୋତେ ମାନେ ଏଇ ନାଟର ଟପ୍ ଆକ୍ଟର ବୋଲି କହିଲେ ଚଳେ, ବହୁତ ଭଲ କରେ। ଭାଇନା ନମସ୍କାର। ସେ ଗାଁର ଲୋକ? ଆଉ ଏଇଟା କ'ଣ ପାଇଁ ହେଇଥିଲା ପୂଜା କହିପାରିବେ? ଯୋଉ ଜାଗାରେ ଆମର ଡକରିପାଡ଼ାର ନାଟ ନେଇକି ଆସିଥିଲୁ, ଆଉ ଆପଣଙ୍କୁ କେମିତି ଲାଗିଲା ନାଟ?
ନାଟ ଭଲ ଲାଗିଲା ଆଜ୍ଞା।
ଷ୍ଟୋରି ସମସ୍ତେ ମାନେ କେମିତି?
ହଁ, ଭଲ ଅଛି।
ଏଇଟା କ'ଣ ଏଇଟା କ'ଣ ପାଇଁ ମାନେ ପୂଜା?
ଦୁଃଖ ଷ୍ଟୋରି। ଏଟା ଗୋଟେ ଠାକୁର ଅଛି। ଚୈତ ମାସରେ ଠାକୁର ଗୋଟେ ଅଛି, ଫାଟମାରି ପୂଜା ବୋଲିକିନା ଅଛି ଆମର ଦେଶିଆରେ। ତ ଆମର ଏ ଠାକୁର ପୂଜା ନ କଲେ ହବ ନାହିଁ।
ହଁ ହଁ ହଁ
ଠାକୁର ପୂଜା କରିକିନା ଆମେ ନାଟଟା ଆଣୁ।
କି ଠାକୁରଟା କହିପାରିବେ କି?
ଏଟା ଗଙ୍ଗାମା ଠାକୁର କହିବେ।
ଗଙ୍ଗାମା ଠାକୁରଟା। ଆଉ ତାପରେ ମୁଇଁ ରାତି ଶୁଣିବା ପାଇଁ ପାଇଲି, ମାନେ ଯୋଉଟା ସତ ମାନେ ହେବାକୁ ଯାଉଛି ବୋଲେ ହୁଏତ ସେଟା କନଫର୍ମ ମାନେ ଠିକ୍ ଥିଲେ ସେଟା ପୁଣି ଏ
ହଁ, ହାତରେ ଉଠାଇବେ, ଆଙ୍ଗୁଠିରେ ଉଠାଇବେ, ଦୁଇଟା ଆଙ୍ଗୁଠିରେ ଉଠାଇବେ, ହାଲବ ନାହିଁ ସତ ଯଦି ଥିବ ବୋଲି କହିଲେ।
ମୁଁ ଆଶା
ଯଦି ସତ ଯଦି ଥିବ ନାହିଁ ବୋଲି କହିଲେ ସେଟା ହାଲିଯିବ। ଯୋଉଟା ଆମର ପତ୍ର ଗୋଟେ ଅଛି, ସେଟା ଗୋଟେ ସତ ଦେଖ।
ହଁ, ତ ମୋତେ ବହୁତ ଇଚ୍ଛା ଲାଗିଲା ସେ ଜାଗାକୁ ମୋତେ ଯିବା ପାଇଁ। ଟିକେ ଆପଣଙ୍କର ଯଦି କିଏ ଚିହ୍ନା ପରିଚୟ ଥିବେ କି କିଏ ଯଦି ଥିଲେ ବୋଲେ ମୋତେ ଟିକେ ସେ ଜାଗାକୁ ଦେଖିବା ପାଇଁ ଚେଷ୍ଟା କରିବେ କି?
ହଁ, ନିଶ୍ଚୟ।
ଠିକ୍ ଅଛି ଭାଇ, ଧନ୍ୟବାଦ।
ହଉ।
ଡକରିପାଡ଼ାର ଆମର ନୂଆ ହିରୋଇଣୀ, ତମେ ଆଗରୁ କୋଉ ନାଟରେ ଥିଲ?
ଆମେ ଆଗରେ ଥିଲୁ, ନାଇଗଡ଼ା ନାଟରେ ଥିଲୁ।
କି ନାଟ? କୋଉ ନାଟରେ ଥିଲ କହିଲ?
ଗୌରୀ ହେଇଗଲା ମୋ ଭଲ ପାଇବା।
ୱାଓ, କର୍ଣ୍ଣଗୁରୁ ଆଗା ନାଇଁ କି? ହଁ। କେତେଟା ନାଟ ତମର ଏଇଟା ସହିତ ହେଲା?
ହେଇଗଲା ନାଟ ବୋଲେ ତ ତିନିଟା।
ତିନିଟା। କୋଉ କୋଉ ନାଟରେ?
ଗୋଟେ ନାଟରେ
ଜଗରାଜ ମେସ୍ ଖୁସଲାଇ ଦେଲି ୟାର। ମୋର ନିଶ ଅସଲି ଅଛି, ହେଲେ ମତେ ଏଇଠି ଟାଣିଲେ ସେଟା ପାଇଁ ବୋଲି ତାଙ୍କର ଡୁପ୍ଲିକେଟ ନିଶ ଲାଗିଥିଲା, ମୁଇଁ ହିଟଲାଇ ଦେଲି ଆଜି। ଆମର ଏଟା ବୁଆରୀ, ଡୁମଡା ବୁଆରୀ, ମାନେ ଏଟା ମାନେ ସବୁ ଆମର ଚଣ୍ଡୀ ଏଟା। ହଁ। ଆମର ହିରୋର ଅବସ୍ଥା କ'ଣ ଦେଖ ଭାଇ।
କ'ଣ ଏଟା? ଏଟା କ'ଣ ଅବସ୍ଥା? ଆଁ? କ'ଣ ଟିକେ କୁହ ପରା, କେମିତି ଏମିତି ହଉଛ? ଟିକେ କୁହ ପରା, କ'ଣ ଟିକେ କହୁଛ ହେଲେ। ଆଜି ପର୍ଜାକୁଡ଼ପି ଠାରେ ନାଟ ସରିଯାଇଛି, ଯୋଉଟାକି ଆମର ଡକରିପାଡ଼ାର ନାଟ ଭଲ ପାଇ ମୁଁ ଭୁଲି ପାରୁନି। ଆଉ ଗୋଟେ ଅଛି ଆମର ରେଙ୍ଗାବେଡ଼ାର ନାଟଟା, ସେଇଟା ଏଇ ପାଖାପାଖି 6 କିଲୋମିଟର ଭିତରେ ହେବ। ଆଉ ସେ ଗାଁ ଆଜି ଯେଉଁଟା ଆମର 6 କିଲୋମିଟର ଭିତରେ ଅଛି, ସେଇଟା ଚଲାନ ମୁଣ୍ଡାଟା। ତ ମୋତେ ଆଜି ଏଇଠି ହିଁ ରହିବାକୁ ପଡ଼ିବ। ପାଖାପାଖି ଏଇଠି ଆମେ 3 ଦିନ ହେଲାଣି ଅଛୁ। ଯେଉଁଟା ଆଉ ଗୋଟେ ଗାଁର ଆମର କି ଗାଁ କହିବେ, କୁଡ଼ପି ନା କ'ଣ ଗୋଟେ ଅଛି, ସେଇ ଜାଗାରେ ମଧ୍ୟ ଆମେ ନାଟଟା କଲୁ। ଆଜି ଯେଉଁଟା ଆମର ରେଙ୍ଗାବେଡ଼ାର ନାଟଟା ଯାଇଛି, କଷାଗୁଣ୍ଡା ଯାଇଛି, ଏଇ ଜାଗାରେ ଏକା ହେବାର ଥିଲା, କିନ୍ତୁ ମାନେ ପାଖାପାଖି ରେଙ୍ଗାବେଡ଼ାର ନାଟ ପାଖାପାଖି ହେଉଛି ବୋଲି କହିଲା ଆଗରୁ ତାପରେ ଆମେ ଡକରିପାଡ଼ାର ନାଟ ପର୍ଜାକୁଡ଼ପି ଠାରେ ଦେଇଥିଲୁ। ଭଲ ଅଛ?
ଭଲ ଅଛି ଭାଇନା।
ରାତି ସାରା ତ ଭେଟଘାଟ ହେଇକି ଥିଲୁ।
ରାତି ସାରା ଭେଟଘାଟ ହେଇଥିଲୁ।
ଏବେ କେମିତି ଅଛ? ବୋଲେ ରାତି ସାରା ରିଆକ୍ସନକୁ ରାତି ସାରା ବସିଥିଲ, ଆଉ ଏବେ କେମିତି ଅଛ ସେଟା ପାଇଁ ବି ପଚାରିଲି, କେମିତି ଅଛ ବୋଲିକି ହେଲା।
ଆମର ପଟେ ତ ବହୁତ ଥଣ୍ଡା।
ହଇ ଭାଇ, ମୁଇଁ ଖାଲି ବାନିଆନରେ ପଳେଇ ଆସିଥିଲି, କିନ୍ତୁ ବାୟା ଛାଡ଼ିଗଲା। ଆମର ପଟେ ଖରା ବାୟା ଛଡ଼େଇ ଦଉଛି, ଆଉ ତମର ପଟେ ଏବେ ମିଶା ଶୀତ ବାୟା ଛଡ଼େଇ ଦଉଛି।
ବହୁତ ଥଣ୍ଡା। ନାଟ ମାତ୍ର ବଢ଼ିଆ ହେଲା।
ଧନ୍ୟବାଦ ଭାଇ।
ଲୋକମାନେ ମଧ୍ୟ ବହୁତ ଖୁସି ହେଲେ।
ଆମେ ଗୋଟେ ମଉସା ଘରେ ପଳେଇ ଆସିଛୁ, ଆଉ ତାଙ୍କେ ଟିକେ ଚା ପାଣି ଦେବୁ ଟିକେ କହିଲେ ତ। ତ ଗାଇସ୍, ଆମର ନାଟ ସରିଲା। ନାଟ ସରିଲା ପରେ ଆମେ ଆଉ ପୁଣି ଏକ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ, ସେଇଟା ପୁଣି ରାଣୀ ଡୁଡୁମା। ପ୍ରଥମେ ଆପଣ ଦେଖ, ରାସ୍ତା ଦେଖ କେଉଁ ଭଳିଆ ଅଛି। ଏକ ଟୁର୍ ପ୍ଲେସ୍ଟା ମାନେ କେଉଁ ଭଳିଆ ରାସ୍ତା ରଖିଥିବା କଥା, ସେ କେଉଁ ଭଳିଆ ରାସ୍ତା ଅଛି। ମାନେ ଯାହା ଇନଭେଷ୍ଟ ହେଉଛି ଯେଉଁ ଆମର ରାଣୀ ଡୁଡୁମାର ପଇସା, ସେ ପଇସାଟା ଯାଉଛି କୁଆଡ଼େ, ଆଗକୁ ଗଲେ ଆପଣଙ୍କୁ କହିବୁ। ପ୍ରଥମେ ଆପଣ ରାସ୍ତାଟା ଦେଖନ୍ତୁ, ତାପରେ ଆମକୁ କମେଣ୍ଟ ମାଧ୍ୟମରେ ରାସ୍ତା ଜଣାଇବେ। ଗୋଟେ ଟୁର୍ ଏରିଆଟା ଯେଉଁଟା କୋରାପୁଟ ମାନେ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣନ୍ତି କି ମାନେ ଏଇଟା ଟୁର୍ ଏରିଆଟା ବୋଲିକି। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ କି ରାଣୀ ଡୁଡୁମା। ଆମେ ବହୁତ ଏରିଆ ତ ବୁଲୁଥିଲୁ, ବଟ୍ ଆଜି ଆପଣଙ୍କୁ ଏକ ଭିନ୍ନ ପାର୍କ ଆମେ ଦେଖାଇବା ପାଇଁ ଯାଉଛୁ, ସେଇଟା ହେଉଛି ରାଣୀ ଡୁଡୁମା। ଆପଣଙ୍କୁ ଡୁଡୁମା ଦେଖାଉଥିଲୁ, ଆଜି ଆମେ ରାଣୀ ଡୁଡୁମା ଦେଖେଇବୁ। ଏଇ ଜାଗାରେ ଆମର କାଉଣ୍ଟର ଅଛି, ଯେଉଁଟା ପାର୍କିଂ ଟିକେଟ୍ କାଉଣ୍ଟରଟା। ବାଇକ୍ ପାଇଁ ହେଉଛି 20 ଟଙ୍କା, ଅଟୋ ପାଇଁ 30 ଟଙ୍କା, କାର୍ ପାଇଁ 50 ଟଙ୍କା, ଆଉ ଯେଉଁଟା ଟ୍ରାଭେଲ୍ସ ଗାଡ଼ି ପାଇଁ ସେଇଟା 100 ଟଙ୍କା ଅଛି। ତ ଆମର ଗାଡ଼ିଟା ଏଇଠୁ ଆମର ଅଟୋଟା ଫେରିକି ଯାଉଛି। ବଟ୍ ଆମକୁ କଷ୍ଟ କ'ଣ ଲାଗିଲା ଆସିଲା ବେଳେ, ଆମେ 3 କିଲୋମିଟର ଜର୍ଣ୍ଣି କରିନୁ, ବଟ୍ ଆମକୁ କଷ୍ଟ କ'ଣ ଲାଗିଲା ବୋଲେ 3 କିଲୋମିଟର ଅଛି, 3 କିଲୋମିଟର ପାଇଁ ତାଙ୍କେ ଯୁକ୍ତି ତର୍କ କଲେ କି ଆମକୁ 200 ଟଙ୍କା ଦିଅ ବୋଲିକି। ସେଇଟା ଗୋଟେ ଖରାପ ଲାଗିଲା। 3 କିଲୋମିଟର ପାଇଁ କିଏ 200 ଟଙ୍କା ଦେବେ? ସେଇଟା ତ ହେବନି। ତାପରେ ଦେଖିଲୁ କି ଆଇଲା ବେଳେ ରାସ୍ତା ଏତେ ଅଳିଆ ଥିଲା, ତ ବହୁତ ବଡ଼ ମାନେ ରାଣୀ ଡୁଡୁମା ବୋଲେ ପ୍ରାୟ ମାନେ ଭଲ ଜାଗାଟା ବୋଲି ଆମେ ଶୁଣିଥିଲୁ କି ଆଗକୁ ତ ଆମେ ଗଲେ ଜଣାପଡ଼ିବ ଭଲ ନା ଖରାପ, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଜଣେଇବୁ। ତ ଦେଖିଲୁ ବହୁତ ଅଳିଆ ରାସ୍ତାରେ, ଯେଉଁଟା ମେନ୍ ରୋଡ଼ ରାଣୀ ଡୁଡୁମା ଆଇବା ରାସ୍ତାରେ ଆମକୁ ବହୁତ ଖରାପ ଅଳିଆ ଯାକ ମିଳିଲା, ସେଇଟା ଆମକୁ ଟୋଟାଲ ପସନ୍ଦ ଆଇଲାନି। ତ ଚାଲ, ଆଗରେ ଆଉ କେଉଁ କେଉଁଟା ଖରାପ ଜିନିଷ ମିଳୁଛି ଆଉ କେଉଁ କେଉଁଟା ଭଲ ଜିନିଷ ମିଳୁଛି ଆପଣଙ୍କୁ ନିହାତି ଜଣେଇବୁ। ଭାଇ ସହିତ ଆମେ ଟିକେ କଥା ହେବା। ଏଇ ଜାଗାର ଯେଉଁଟା ପ୍ରଥମ ଗେଟ୍ଟା, ତାଙ୍କେ ଆମର ପାର୍କିଂ ପାଇଁ ଯେଉଁଟା ଟିକେଟ୍ ନେଉଛନ୍ତି, ଏଇ ତାଙ୍କର ଫାଷ୍ଟ ଗେଟ୍ଟା ଗଲା ପରେ ଯାହା ଆମେ ଦେଖିପାରିବୁ। ତ ଭାଇ ନମସ୍କାର।
ଭାଇ ନମସ୍କାର।
ଆଉ ଏଇ ଜାଗାରେ ପାର୍କିଂ ସିଷ୍ଟମ୍ କ'ଣ, କେମିତି ଟିକେଟ୍ କ'ଣ, ଆଉ କେତେ ଜଣ ଦିନକୁ ଆସୁଛନ୍ତି ସେଇଟା କହିପାରିବେ?
ଭାଇ, ଆମର ଯାନବାହନ ହିସାବରେ ଦୁଇ ଚକିଆକୁ 20 ଟଙ୍କା ରଖିଛୁ।
ହଁ ହଁ
ତିନି ଚକିଆ ଯେଉଁ ଅଟୋ 30 ଟଙ୍କା ଅଛି, ଆଉ ଚାରି ଚକିଆ କାର, ବୋଲେରୋ ଏସବୁ ସେଟା 50 ଟଙ୍କା ଅଛି। ଆଉ ଛଅ ଚକ ଯେଉଁଟା ଆସୁଛି, ବସ୍ ଫସ୍ ଯେଉଁଟା ଟ୍ରାଭେଲ୍ ମଧ୍ୟ ଆସୁଛି, ଛଅ ଚକ 100 ଟଙ୍କା ନେଉଛି।
ଏଇ ଜାଗାରେ ଦିନକୁ ମ୍ୟାକ୍ସିମମ୍, ଏଇଟା ତ ଖରା ଦିନ।
ଖରାଦିନ।
କିନ୍ତୁ ଯେଉଁ ତା ସିଜନଟା ଆସେ, ତ କେତେ ଲୋକ, ପ୍ରାୟ ଲୋକ କେତେ ଲୋକ, ମାନେ କେତେ ଟିକେଟ୍ କାଟନ୍ତି?
ପ୍ରାୟତଃ ଗାଡ଼ି ଆମର ସିଜନରେ 200 250 ଗାଡ଼ି ଏମିତି କାଟୁ। ଆଉ ଅନ୍ ସିଜନରେ 10 12 ଏମିତି, କେବେ ଯଦି ରବିବାର ପଡ଼େ ତାହେଲେ 25 30 ଏମିତି ଆସେ ଗାଡ଼ି।
ହଁ ହଁ
ଆଉ ବାକି ଦିନ 10 12 ଏମିତି ଗାଡ଼ି ରହୁଛି।
ଅଛି ମାଉସୀଟି ଆମେ ପଚାରି ନେବା। ମାଉସୀ ନମସ୍କାର ମାଉସୀ।
ନମସ୍କାର।
ଆଉ ଏଇ ଜାଗାରେ ଆପଣ ଟିକେଟ୍ କରୁଛନ୍ତି ମାନେ?
ନାଇଁ, ଆମର ଏଠି ଟୋଟାଲ 8 ଜଣ ଅଛୁ।
ଟୋଟାଲ 8 ଜଣ ଓନ୍ଲି ଏଇ କାଉଣ୍ଟରରେ?
ହଁ।
ଡ୍ୟୁଟି କେମିତି ଥାଏ?
15 ଦିନ, 4 ଜଣ 15 ଦିନ ଆଉ 3 ଜଣ 15 ଦିନ।
ହଁ, କେତେଟାରୁ କେତେଟା?
ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ।
ସନ୍ଧ୍ୟା
ହଁ, ଆଉ ମୁଁ ଭାଇନା ତ ସବୁ କିଛି ପଚାରି ନେଲି, କିନ୍ତୁ ଆପଣଙ୍କୁ ମୁଁ ଶୁଣିବାକୁ ପାଇଲି ଆପଣ ସମିତି ସଭ୍ୟ ଅଛନ୍ତି ଯେତେବେଳେ ମୁଁ ହଁ ଥିଲ, ତ ଆପଣଙ୍କୁ ଗୋଟେ ସୱାଲ ପଚାରିବି।
ଥିଲି।
ମାନେ ଏଇଟା ଗୋଟେ ଷ୍ଟୋର ପ୍ଲେସ୍ଟା, ଆଉ ବହୁତ ଦୂର ଦୂରାନ୍ତାର ଆସନ୍ତି ଲୋକ। ମ୍ୟାକ୍ସିମମ୍ କେଉଁ କେଉଁ ଜାଗା ଲୋକ ଆସନ୍ତି?
ସବୁଆଡ଼ୁ ଆସନ୍ତି, ବାହାରୁ ବି ଆସୁଛନ୍ତି, ଓଡ଼ିଶାର।
ନା, ଓଡ଼ିଶାର ଲୋକ ତ ଆସନ୍ତି, ପ୍ଲସ୍ ଓଡ଼ିଶା ବାହାର ଲୋକ ମଧ୍ୟ ଆଉ ଇଣ୍ଡିଆ ବାହାର ଲୋକ ଆସିଛନ୍ତି ନା ଆସିନାହାନ୍ତି?
ଆସୁଛନ୍ତି, ହଁ।
ହଁ, ଆସନ୍ତି।
ଆସିଥିବେ ଆଗରୁ, ମୁଁ ତ ଏବେ ଆସିଛି ମତେ।
ଆସିଛନ୍ତି, ଆସିଛନ୍ତି।
ତ ଆପଣଙ୍କ ମେନ୍ ସୱାଲଟା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଆଉ ଏଇ ଜାଗାର ଯେତିକି ମାନେ ରାଣୀ ଡୁଡୁମା ଯେତିକି ଅଛି, ମୋତେ ବହୁତ ପସନ୍ଦ ଲାଗିଲା। କିନ୍ତୁ ଆମେ ଯେତେବେଳେ ନନ୍ଦପୁର ଏଣ୍ଟ୍ରିଟା କରିବୁ, ସେଇ ଜାଗାରେ ବହୁତ ଗୁଡ଼ାଏ ଅଳିଆ ଅଛି। ମାନେ ଲୋକ କହନ୍ତି ଦ୍ୱାର ମୁହଁଟା ସଫା ଥିବାଟା ନିହାତି ଦରକାର। ତ ସେଇ ଜାଗା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଖରାପ ଲାଗିଲା।
ନାଇଁ, ମତେ ବି ଖରାପ ଲାଗୁଛି, କାହିଁକିନା ବାହାରୁ ସବୁ ଲୋକ ଆସୁଛନ୍ତି ଏପଟେ ବୁଲିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଗୋଟେ। ଆଉ ସେଟା ସଫା କରିବା କଥା, ସେଟା ପଞ୍ଚାୟତର କାମ, ସେ କରିବା କଥା, କରିନି ଆଉ କ'ଣ କରିବା? ମାନେ ସେ କରିବା କଥା, ତାର କର୍ତ୍ତବ୍ୟ ସେଟା, ସେ କରିନି ଆଉ।
କାହିଁକି ନା ସେଇଟା ଆମର ଷ୍ଟାର୍ଟିଂଟା ଯେତେବେଳେ ଆମେ ନନ୍ଦପୁର ଆମେ ଯେତେବେଳେ ଅଟୋ ଧରିକି ଆଇଲୁ।
ଗାଁ ପରିମଳ ଧୋବା ତୁଠରୁ ଜଣା ପଡ଼ିବ। ସବୁଆଡ଼େ ଠିକ ଅଛି ଯେ ସେଟା ସଫା କରିନାହାନ୍ତି, ପଞ୍ଚାୟତର ଦାୟିତ୍ୱ ସେଟା କରିବା କଥା।
ଆପଣ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି ଟିକେ ପଞ୍ଚାୟତରେ ଯାହା ଅଛି ତାର ଇଏ କରିକି, ନହେଲେ ଯାହା ତରଫରୁ ହଉଛି ବି ସେମାନେ ଟିକେ ସଫା କରିଦେଲେ ଭଲ ହୁଅନ୍ତା।
କାହିଁକି ନା ଆପଣ ଯଦି ଏଇ ଭିଡ଼ିଓରେ କହିବେ ତ ଆପଣ କିଛି ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେମାନେ ନିହାତି କରିବେ। କାହିଁକି ନା ଦେଖ, ସଫା ଥିବାଟା ଆପଣଙ୍କୁ ଭଲ ଲାଗିବ, ବାହାର ଲୋକ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଯାହା ହଉ ଜାଗାଟା ମାନେ କୋରାପୁଟ ଲାଷ୍ଟ ଏରିଆ ହେଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ବୋଲି ତାଙ୍କେ ମଧ୍ୟ ଭାବିପାରିବେ। ଆଉ ଷ୍ଟାର୍ଟିଂଟା ଯେତେବେଳେ ଆମକୁ ଖରାପ ଲାଗେ, ଟିକେ ବହୁତ ଖରାପ ଲାଗିଲା। ଏଇଠି ଆଇଲା ତ ମନ ବହୁତ ଖୁସି ଲାଗିଲା, ଆଉ ଆମେ ଖାଇ ପିଇକି ଆରାମସେ ଶୋଇଲୁ। କିନ୍ତୁ ଷ୍ଟାର୍ଟିଂଟା ଆମକୁ ଟିକେ ଭଲ, ମାନେ ଭଲ ଲାଗିଲାନି। ସେଇଟା ଟିକେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେଇ ଜାଗାଟା ଯେମିତି ଆମେ ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବୁ ଏଇ ଜାଗାରେ ତ ସଫା ହେଇଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ମୁଁ ବି କହୁଛି, ୟା ମାଧ୍ୟମରେ ମୁଁ ବି କହୁଛି ଯେ ଯାହାର ଦାୟିତ୍ୱ ସେଟା ସଫା କରିବାଟା, ସେ ଶୀଘ୍ର ସଫା କରେଇଦେଲେ ଭଲ ହୋଇଥାନ୍ତା, କାହିଁକିନା ଆମ ଭାଇମାନଙ୍କୁ ଅଶାନ୍ତି ଲାଗିନଥାନ୍ତା। ଆଉ ସଫା କରିଦେଲେ ଭଲ ହବ।
ହଉ, ଠିକ୍ ଅଛି। ଏଇଟା ତ ଆମର ଟ୍ରାଭେଲ୍ସ ଭିଡ଼ିଓଟା, କାଳେ କେତେବେଳେ ନ୍ୟୁଜ୍ ବାଲା ଯଦି ସେଇ ଜାଗାରେ ଲାଗିଯାଆନ୍ତି ତ ବହୁତ ଅସୁବିଧା ହେଇଯିବ, ନାଇଁ କି ମାଉସୀ? ହଉ, ଠିକ୍ ଅଛି। ମାଉସୀ ବହୁତ ଭଲ କଥା କହିଲେ, ଆଉ ମାଉସୀର କଥାଟା ଆପଣମାନେ ନିହାତି ରଖନ୍ତୁ, ଆଉ ଡିସିପ୍ଲିନ୍ ରଖିବାଟା ନିହାତି ଦରକାର। ହଉ, ରହିଲି ମାଉସୀ, ନମସ୍କାର। ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା, ଯେଉଁଟା ମେନ୍ ଗେଟ୍ଟା, ସେଇଠି ପହଞ୍ଚି ଯାଇଛୁ। ଚାଲ, ଏଇଠିର ଅବସ୍ଥା କ'ଣ ଆମେ ଦେଖିନେବା। ଚାଲ, ଆମେ ଭିତରକୁ ଏଣ୍ଟ୍ରି ହେଇଗଲୁ। ଏଇଟା ଯାକ ପଥର ଯାକ, ପଥର ମାନଙ୍କରେ ଯେଉଁ କଲର୍ ମାରା ହେଇଛି, ଆଉ ଏଇଠି ବସିକି ଆପଣମାନେ ଫଟୋ କାଢ଼ିପାରିବେ, କଲର୍ ମାରା ହେଇଛି। ତାପରେ ଏ ଭିତରେ ଏଣ୍ଟ୍ରି ଅଛି, ମାନେ ପିଠା ଆଉ କାକୁଡ଼ି, କଦଳୀ, ହଁ, ଓ ଦହି ମଧ୍ୟ ଅଛି। ଆଉ ମାଉସୀ କହିଲେ କି ଦହି ମଧ୍ୟ ଅଛି। ହଁ, ଆଇଲା ବେଳେ ଆମେ ଖାଇବା। ଆମେ ପ୍ରଥମେ ବୁଲିବା, କାହିଁକି ପେଟେ ଖାଇଦେବୁ, ପେଟେ ଖାଇଦେବୁ ବୋଲେ ଆଉ ଚାଲିବା ପାଇଁ ହେବ ନାହିଁ। ତ ବ୍ୟାଗ୍ ଫେଗ୍ ମଧ୍ୟ ଧରୁଛୁ, ବହୁତ ଗୁଡ଼ାଏ ବ୍ୟାଗ୍ ଧରୁଛୁ। ଏଇ ଆମେ କିଛି ଦୂର ରାସ୍ତା ଆସିଲା ପରେ ଏଇଟା ଆମର ଯେଉଁଟା ବଣଭୋଜି ବୋଲି କୁହାଯାଏ, ବଣଭୋଜିର ରାସ୍ତା ଏଇଟା। ତ ଆମେ ସିଆଡ଼େ ଯାଇ ଯିବୁନି, ଆମେ ଇଆଡ଼େ ଯାଇକି ପ୍ରଥମେ ଯାଇକି ଆଇବୁ। ଆମେ ଫାଇନାଲି ପଳେଇ ଆଇଲୁ ଯେଉଁଟା ରାଣୀ ଡୁଡୁମାର ବହୁତ କିଛି ଭଲ ସିନିୟର ଜାଗାଟା, ଆଉ ଏଇ ଜାଗା ପାଇଁ ପୁରା ମାନେ ଫେମସ୍ ହେଇଥାଏ। ଏଇଟା ହେଉଛି ଏଇ ଜିନିଷଟା ବହୁତ ଫେମସଟା ରାଣୀ ଡୁଡୁମା ପାଇଁ। ଆମେ ପୁରା ବଣ ମଣିଷର ତଳକୁ ଯାଉଛୁ, ଯୋଉଟା ପେଟ ତଳେ। ଏ ହା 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 ହୁ ହା ହା, ବାବରେ ହଗେନି ହେଲା। ହଁ, ହେଲା, ପଚକାନି ଆମେ ଅଛୁ ବ୍ୟାକ୍ ସାଇଡ୍। ତ ଚାଲ, ଆଉ ଆମେ ଆଗକୁ ବଢ଼ିବା।
ଏଇ ଜାଗା ତଳେ ଯେଉଁ ବସିବା ପାଇଁ ଅଛି, କାହିଁକିନା ଆମେ ଏତେ ଦୂର ଚାଲି ଆଇଲୁ, ତ ସେଇଥିପାଇଁ ଟିକେ ରେଷ୍ଟ ନେବା ପାଇଁ ଏଇ ଜାଗାରେ ଦେଇଛନ୍ତି। କିନ୍ତୁ ଜାଗାଟା ପାହାଡ଼ ପାଇଁ, ଖାସ କରି ପାହାଡ଼ ପାଇଁ ଏରିଆଟା ଭଲ ଲାଗୁଛି ମୋତେ। ଏଇ ଜାଗାରେ କିଛି ବାହାର ଲୋକ ମଧ୍ୟ ଆସୁଛନ୍ତି, ତାଙ୍କେ ହିନ୍ଦୀରେ କଥା ହେଉଛନ୍ତି। ଆମେ ଯେତିକି ଦୂର ଚାଲିକି ଆଇଲୁ, ତାପରେ ଏଇଠୁ ଟିକେ ଲୁକ୍ଟା ଅଲଗା ଦେଖାଗଲା, କାହିଁକି ନା ଏକାନି ପାହାଡ଼ ଅଛି ଆଉ ଏକାନି ମାନେ ପାହାଡ଼ ପୁରା ପାଖାପାଖି ହେଇଗଲାଣି ଆମେ, ଆଉ ରାସ୍ତା ମଧ୍ୟ ଛୋଟ ହେବାକୁ ଯାଉଛି। ଏଇଠି ଆମକୁ ଟିକେ ମାନେ ଘାଟି ମିଳିଲା। ଏମିତିରେ ତ ଆମେ ଖାଇନୁ କିଛି, ଆଉ ତାପରେ ଟିକେ ଚାଲିବାଟା ଟିକେ ଅଧିକ ହେଇଗଲାଣି। ମାନେ ଜାଗାଟା ଟିକେ କୁଲ୍ ଅଛି ବୋଲିକି ଆମେ ଟିକେ ଏଇ ଜାଗାରେ ଚାଲିପାରୁଛୁ, ନହେଲେ ପୁରା ହାଲିଆ ଟାଇଟ୍ ଏଣ୍ଡ not ଢିଲା ହେଇଗଲାଣି ଆମର। ଏଇ ବୋର୍ଡ଼ରେ ଆମକୁ କିଛି ଦେଖିବା ପାଇଁ ମିଳିଲା, ମାନେ ଏଇ ଜାଗାରେ ଝରଣା ଅଛି, ଏଇ ଦେଖିପାରୁଥିବେ ଏରିଆର ଝରଣା ଆଉ ଯେଉଁ ଏ ପଥର ଯାକ କଲର୍ ଦିଆହେଇଛି। मज़ेदार, अभी मज़ा आएगा और हम आपको दिखाएंगे। ये तो थोड़ा बहुत दिख रहा है, पर आपको ज़्यादा दिखाएंगे। I love Duduma, Rani Duduma. ये हुई ना बात, क्या बात है भाई। देखिए, यही तो है रानी डुडुमा जल ऊपर से आ रहा है जो पानी, देखिए यहाँ का यही है मजा। और हम उनका पास जाना चाहता हूँ। हम आ गए उसके पास और पानी देख सकते हैं कितना प्रेशर से गिर रहा है। जो मेरा मोबाइल में भी पानी पड़ रहा है। वहाँ नज़दीक जाएगा ना तो मेरा मोबाइल में पानी गिर सकता है, इसके लिए यहाँ से दिखा रहा है आपको। हो हो हो, I love Rani Duduma. हम वहीं पे नहा लेंगे, थोड़ा बहुत ଗାଧେଇବା ଟିକେ, କାହିଁକି ନା ରାତି ଅନିଦ୍ରା ହେଇ ନାଟ ଦେଖେଇଛୁ। ଏବେ ଆମେ ଟିକେ ଗାଧେଇବୁ ମଧ୍ୟ, ଆମେ ମଜା ଟିକେ ନେବା ରାଣୀ ଡୁଡୁମାର। ଆଉ ବହୁତ ବଡ଼ ପାହାଡ଼ ପୁରା ସାମ୍ନାରେ ଅଛି, ଦେଖ ପୁରା ଭାଇ, ମାନେ 90 ଡିଗ୍ରୀର ପାହାଡ଼ ଏଇଟା, ପୁରା 90 ଡିଗ୍ରୀର, ମାନେ ପୁରା ଦେଖିବାକୁ ପୁରା ଉପରେ କ'ଣ ଅଛି କେଜାଣି କି, ପୁରା ଏରିଆ ପୁରା 90 ଡିଗ୍ରୀର। लव you guys, देख पा रहे हो वहाँ पे भी हम लोग मजा ले रहे हैं। दो लड़का लड़की दो मजा ले रहा है, ऊपर में है, ऊपर पूरा ମଜା ନେଉଛନ୍ତି। ଦେଖ ପୁରା ଉପରେ ଅଛନ୍ତି ଭାଇ। ସେମାନଙ୍କୁ ଆମର ଡିଷ୍ଟର୍ବ କରବାର ନାହିଁ। ସେମାନେ ମଧ୍ୟ ଟିକେଟ୍ କାଟିଛନ୍ତି ଦେଖିବା ପାଇଁ କିଛି ଆଉ କିଛି ମଜା ନେବା ପାଇଁ। ତ ଆମେ ମାଡ଼ି ଚାଲ। ଆମେ ଏଇ ଜଙ୍ଗଲ ଜଙ୍ଗଲ ଗଲା ଭିତରେ ଆମେ ଯାଉଛୁ, କେତେ ଉପରକୁ ଚଢ଼ି ହବ କେଜାଣେ। ଓ ହଁ, ଆପଣଙ୍କୁ ଯୋଉଟା ଦେଖେଇଥିଲୁ, ଆମେ ତଳେ ଥାଇକି ଦେଖେଇଥିଲୁ, ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ଗାଇସ୍, କିଛି ତଳେ ଲୋକ ଅଛନ୍ତି, ତ ତାଙ୍କେ ଯେଉଁ ଆମର ଫଟୋ ସୁଟ୍ କରୁଛନ୍ତି ସେଇଠି, ସେ ଏରିଆରେ ପୁରା ଅଛନ୍ତି ଲୋକ ଯାକ। ତ ଆମେ ପଳେଇ ଆଇଛୁ ଉପର ଫ୍ଲୋରରେ, ଯେଉଁ ସେକେଣ୍ଡ ଯେଉଁଟା ଥିଲା, ମାନେ ସେକେଣ୍ଡ ୱାଟରଫଲ୍ଟା, ସେଇଠି ପଳେଇ ଆଇଛୁ। ଭାଇ, ଜାଗ୍ରତ, ନିହାତି ଜାଗ୍ରତ ରହିବାର ଜରୁରୀ। ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି।
ଟପ୍ରେ ଚଢ଼ିଛୁ, ମାନେ ସେକେଣ୍ଡ ଯେଉଁଟା ୱାଟରଫଲ୍, ସେଇଠି ଆମେ ଚଢ଼ିଛୁ। ସରିଗଲାଣି ରାଣୀ ଡୁଡୁମା ଦେଖିବାର ଆମର ପୁରା ସରିଗଲା। ଆମେ ଗାଧେଇଲୁ, ରାଣୀ ଡୁଡୁମାରେ ଗାଧେଇଲୁ। ଆମର ଡୋମ ଭାଇ ପୁରା ଖାଇବା ଧରିଛନ୍ତି। ହଁ, ତ ବହୁତ ମଜା ଲାଗିଲା ଭାଇ, ବହୁତ ମଜାଦାର ଅଛି ଗାଧେଇବା ପାଇଁ ଏବଂ ପିକନିକ୍ ସେଣ୍ଟର ମଧ୍ୟ ବହୁତ ଭଲ ଅଛି। ଯେଉଁ ତ ଆମେ ଭିତରେ ଏବେ ପଶିବା, ଯେଉଁଟା ଆମେ ସିଧା ଯାଇଥିଲୁ, ଆମେ ଭିତରକୁ ପଶିବା। ଏହାର ଯେଉଁ ପାଉଚ ଯାକ ଅଛି, ବହୁତ ସୁନ୍ଦର ଭାବରେ କରାହେଇଛି। ଯେଉଁ ପାଉଚ ଯାକ ସେଇଭଳିଆ ନାହିଁ, ଯେଉଁଟା ଆମେ ଗୋଲ ଗୋଲ ସିଷ୍ଟମରେ କରାହେଇଛି, ଗୋଟେ ଖେଳ ସିଷ୍ଟମ ଭଳିଆ। ବହୁତ ବଢ଼ିଆ ଅଛି, ଭେରି ନାଇସ୍। ସେଇଟା ବୋଧେ ହାଉସ୍, ରେଷ୍ଟ ହାଉସ୍ଟା, ରେଷ୍ଟ ହାଉସ୍। ଆଉ ଆମେ ତଳକୁ ଯିବା। ଏଇ ଆଗକୁ ଲେଖା ହେଇଛି ଯେଉଁଟା ରାଣୀ ଡୁଡୁମା ଲେଖା ହେଇଛି। ଏଇ ଜାଗା ହେଉଛି ଯେଉଁଟା ବଣଭୋଜି କରାଯାଉଛି। ତ କିଛି ଲୋକ ଆସିଛନ୍ତି ଏଇ ଜାଗାରେ ବଣଭୋଜି କରି ଖାଇବା ପାଇଁ। କମ୍ ଲୋକ ଅଛନ୍ତି, କାହିଁକି ନା ସିଜନ୍ ନୁହଁ ଏଇଟା, ଖାଇବା ସିଜନ୍ ନୁହଁ, ମାନେ ପିକନିକ୍ ସିଜନ୍ଟା ନୁହଁ। ପିକନିକ୍ ସିଜନ୍ରେ ଯଦି ଏଇ ଜାଗାର ପୁରା ଭରପୁର ହେଇକି ଥାନ୍ତେ। ଏଇଟା ତ ଖରା ଦିନଟା, ତା ବାଦ ବି କିଛି କିଛି ଲୋକ ଅଛନ୍ତି। ଆଉ ଏଇଟାରୁ ଆମେ ଯେଉଁ ସମୟରେ ଆସିଛୁ, ପାଖାପାଖି 2ଟା ହେବ, ତାଙ୍କ ରୋଷେଇ ଚାଲିଛି, ଆପଣଙ୍କୁ ଦେଖେଇଲି। ଏଇ ଜାଗାରେ ଆମେ ବାହାରୁ ଯେଉଁଟା ମିଲ୍ସ ଆଣିଥିଲୁ, କାହିଁକିନା ଏ ଭିତରେ ମିଳେ ନାହିଁ। ଆଉ ଟିକେ କିଛି ବୁଲାବୁଲି କରିବୁ, ତାପରେ ଏଇ ଜାଗା ଟିକେ ଆରାମରେ ଗାଧେଇଲୁ, ଖାଇବୁ ବୋଲିକି ଆମେ ଅଲରେଡ଼ି ଆଗରୁ ମିଲ୍ସ ଧରିକି ଆଇଥିଲୁ। ବସିବା ଜାଗା ମସ୍ତ ଅଛି, ଗାଧା ପିଧା କଲୁ। ଆଉ ବର୍ତ୍ତମାନ ଏବେ ଆମର ଖାଇବାଟା ଷ୍ଟାର୍ଟ। ଆମେ ଯାହା ଟିକେ ଶୋଇ ଦେଇଥିଲୁ, ତ ରେଷ୍ଟ ନେଲୁ, ଖାଇବା ପିଇବା ସାରିଲୁ। ତ ଏବେ ଆମେ ପୁଣି ଟିକେ ଜାଗା ଦେଖେଇବୁ, ଆଉ ଜାଗା କିଛି ଅଛି ବଳକା ରହିଯାଇଛି। ଆମେ ଫ୍ରେଶ୍ ଫାସ୍ ହୋଇସାରେ ଏଇ ଜାଗାରେ କିଛି ଭଦ୍ର ବ୍ୟକ୍ତିମାନେ ମଜାମସ୍ତି କରୁଛନ୍ତି, ମାନେ ବଣଭୋଜି ଯେଉଁଟା କରୁଛନ୍ତି, ତାଙ୍କର ପୁରା ଷ୍ଟାଫ୍ ବୋଧେ। ତ ଛାଡ଼, ଆପଣଙ୍କୁ ଆଉ ଆମେ କିଛି ଦେଖେଇବୁ। ଫାଷ୍ଟ ଫ୍ରେଶ୍ ଇଏ କରିଦିଆ। ଚାଲ, ଆମେ ପୁଣି ବୁଲିବା ପାଇଁ ଷ୍ଟାର୍ଟ କଲୁ। ଆପଣଙ୍କୁ ଦେଖେଇବୁ ଯେଉଁଟାକି ଛୋଟ ପିଲାମାନେ ଖେଳନ୍ତି, ବଟ୍ ଏବେ ଟିକେ ଖରା ପଡ଼ୁଛି, ତ ସେଇଥିପାଇଁ କେହି ମଧ୍ୟ ନାହାନ୍ତି। ଏଇସବୁ ଛୋଟ ପିଲା ଖେଳିବା ଜିନିଷ ଯାକ, ଯେଉଁଟା ଝୁଲଣା ଆଉ ଏଇ ଖେଳିବା ଜିନିଷ ଯାକ। ଯାହା ଏଇ ଜାଗାରେ ଛୋଟ ପିଲାମାନେ ଖେଳିବାଟା। ଆଉ ଏଇଟା ତ ଖରା ସମୟଟା, ତ ସେଇଥିପାଇଁ କେହି ମଧ୍ୟ ନାହାନ୍ତି। ତ ଆମେ ଆଉ କିଛି ଅଳ୍ପ ଜାଗା ଅଛି ଆମେ ଦେଖେଇବାର। ଆମେ ଶୋଇଥିଲୁ, ଖାଇବା ପିଇବା ସାରିକି ଟିକେ ରେଷ୍ଟ ନେଇଥିଲୁ, ତାପରେ ଆମେ ଟିକେ ଉଠିଲୁ, କାହିଁକିନା ଆମର ସମୟ ହେଇଗଲାଣି, ପୁଣି ଅନ୍ୟ ଜାଗାକୁ ଯିବା ସମୟଟା। ଏଇ ଜାଗା ମଧ୍ୟ ସେମିତି କିଛି ନାହିଁ, ମାନେ ଯେଉଁଟାକି ରୋଷେଇ କରି ଖାଇବା ଜିନିଷଟା। ହଁ, ଏଇଟା ଆମର ଯେଉଁଟା, ଏଇଟା ଯଦି ବଡ଼ ହେଇଥାନ୍ତା, ବଡ଼ ଆକାର, ବଡ଼ କାର ହେଇଥାନ୍ତା, ତ ଆହୁରି ଭଲ ଦେଖାଯାଇଥାନ୍ତା। କେଉଁ ଜାଗା ଫଟୋ ଜାଗା ନେବା ପାଇଁ, ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ବହୁତ ଛୋଟ ହେଇଛି, ମ୍ୟାକ୍ସିମମ୍ 2.5 ଫୁଟ ହେଇଛି। ଏଇଟା ଗୋଟିଏ ଡିଜାଇନ୍ ଯେଉଁଟାକି ଜାଲି ଦିଆହେଇଛି। ହଁ, ଏଇଟା ମୋର ମତାମତରେ ଏ ଏରିଆରେ ଯେଉଁଟା ଫୁଲ ଥାନ୍ତା, ତ ମୋର ମତାମତରେ ଆହୁରି ଭଲ ଦେଖାଯାଇଥାନ୍ତା। ଏଇଟା କେଉଁ ଡିଜାଇନ୍ ହିସାବରେ କରାହେଇଛି, ସେଇଟା ତ ମୁଁ ଜାଣିନି। ଯଦି ଫୁଲ ହେଇଥାନ୍ତା କିମ୍ବା ଏଇଠି ନାଇଟ୍ରେ ଥାନ୍ତା, ନାଇଟ୍ରେ ଯେଉଁ ଲାଇଟ୍ ଶୋ ଯାକ ହେଇଥାନ୍ତା, ତ ଆହୁରି ଭଲ ଦେଖାଯାଇଥାନ୍ତା। ଯେଉଁଟା ଏତିକି ମାନେ ଦେଖାଯାଇଛି। ନାଇଟ୍ ସିଷ୍ଟମ୍ ଏଣ୍ଟ୍ରି ଅଛି ନା ନାହିଁ, ମୁଁ ସେଇଟା ଜାଣିନି। ଯଦି ଲାଇଟ୍ ସିଷ୍ଟମ୍ ଏ ଜାଗାରେ ହେଇଥାନ୍ତା, ତ ମୋର ମତାମତରେ ଆହୁରି ଭଲ ଦେଖାଯାଇଥାନ୍ତା। ଚାଲ, ଆମେ କାଠର ପୋଲରେ ଯାଉଛୁ, ଯେଉଁଟା ବାଉଁଶରେ ତିଆରି ହେଇଛି। ଆମେ ଏଇ ଜାଗା କାହିଁକି ଯାଉଛୁ ମାନେ, ଆପଣ ଯେଉଁଟା ଏଇ ଜାଗାର ନାଁଟା ଯେଉଁଟା ରାଣୀ ଡୁଡୁମା ବୋଲି ଅଛି, ସେଇଟା ବଡ଼ ଆକାରରେ ତିଆରି ହେଇଛି। ତ ବର୍ଷା ଦିନ ଏଇ ଜାଗାରେ ପାଣି ଫୁଲ୍ ହେଇଯାଏ। ଏଇ ଦେଖିପାରୁଥିବେ ଯେଉଁଟା ରାଣୀ ଡୁଡୁମା, ଯେଉଁଟା ବଡ଼ ଆକାରରେ ଲେଖା ହେଇଛି। ଏଇ ଜାଗାରେ ଯେଉଁ ଚେୟାର ଅଛି, ଏଇଠି ଦେଇକି ଫଟୋ ସୁଟ୍ ହୁଏ, ଯେଉଁଟା ଲୋକଙ୍କର ଯଦି ଏଇଠି ବସିକି ତାଙ୍କେ ରାଣୀ ଡୁଡୁମା ଫଟୋ କାଢ଼ନ୍ତି। ଏଇଟା ଡାଇନିଂ ହଲ୍ଟା।
ଆମେ ଖାସ୍ କରି ଜାଣିଥାନ୍ତୁ ବୋଲେ ଏଇଠି ଏଇ ଜାଗାରେ ବସି ଖାଇଥାନ୍ତୁ। ବହୁତ ସୁନ୍ଦର ଭାବରେ ଡାଇନିଂ ହଲ୍ଟା ତିଆରି କରାହେଇଛି। କ'ଣ ଡମ୍ ଭାଇ, କ'ଣ ନାସ୍ତା ପାଣି ଦରକାର ନା ମିଲ୍ସ ଦରକାର, କୁହନ୍ତୁ?
ଖାଇବାର ଥିଲା, ଟିଫିନ୍ ବି ଖାଇବାର ଥିଲା, କିନ୍ତୁ
ହଁ।
ଆଉ ମିଲ୍ସ ଆଣିଥିଲୁ, ଖାଇଦେଲୁ, ରେଷ୍ଟ ମଧ୍ୟ ନେଲୁ, ବାହାରିଛୁ, ଯିବୁ ଆଉ।
ଠିକ୍ ଅଛି, ଧନ୍ୟବାଦ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ଜାଗା ଏବଂ ନୂଆ ଭିଡ଼ିଓ।